ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏହି ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସର ଆହୁରି ଅମୃତମୟ ହୋଇ ଉଠିବ। ଆଜି ଏମିତି ଏକ କଥାବସ୍ତୁଟିଏ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି, ତେବେ ଆପଣ ଭିଡ଼ିଓଟିକୁ ଛାଡ଼ିକି ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଏହି ଦିବ୍ୟ କଥାବସ୍ତୁକୁ ସ୍ଥାନ ଦେଉଛେ, ଯେଉଁ ଦିବ୍ୟ କଥାବସ୍ତୁର ଶୀର୍ଷକଟି ହେଉଛି ଆମେ କିପରି ଭାବରେ ଉତ୍ତମ ସନ୍ତାନ ବା ସନ୍ତତି, ପୁତ୍ର ହେଉ କିମ୍ବା କନ୍ୟା ହେଉ, ଆମେ ଉତ୍ତମ ପୁତ୍ର କିମ୍ବା ଉତ୍ତମ କନ୍ୟା କିପରି ଭାବରେ ପ୍ରାପ୍ତ କରିପାରିବା, ସେ ବିଷୟରେ ଆଜି ମୁଁ ଉଦ୍ଧାର କରିଛି ଗରୁଡ଼ ପୁରାଣରୁ ଅନେକ ଦିବ୍ୟ କଥା, ଦିବ୍ୟ ପଦାବଳୀ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରି ଯିବେ ନାହିଁ। ଆଜିର ଭିଡ଼ିଓ ଅତୀବ ଚମତ୍କାରପ୍ରଦ, ଅତୀବ ମୂଲ୍ୟ ଭିତ୍ତିକ ଭିଡ଼ିଓଟିଏ। ଏହା ସାମ୍ପ୍ରତିକ ସମାଜରେ ଜାଣିବା ନିହାତି ଜରୁରୀ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆପଣମାନଙ୍କ ସାଙ୍ଗସାଥି ମହଲରେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଜିର କଥା ଶୀର୍ଷକଟି ହେଉଛି ଆମେ କିପରି ସ୍ତ୍ରୀ ସହିତ ସଙ୍ଗମ କଲେ, କେଉଁ କାଳରେ ସଙ୍ଗମ କଲେ ଏବଂ ଆମେ ଏମିତି ସନ୍ତାନ ପାଇବା, ଉତ୍ତମ ସନ୍ତାନ ସନ୍ତତି ଲାଭ କରିପାରିବା, ସେ ବିଷୟରେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଏହି ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ଭିଡ଼ିଓ ବା ରୋମାଞ୍ଚକର ଭାବଗର୍ଭକ ସାରଗର୍ଭକ ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆଜିର ଏଇ ଅମୃତମୟ ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଏହି ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜିର କଥା ଶୀର୍ଷକଟି ହେଉଛି ଗରୁଡ଼ ପୁରାଣ ପ୍ରମାଣ କରେ ବା ନାରାୟଣ ଆଜି ଗରୁଡ଼କୁ ବୁଝାଉଛନ୍ତି, ସାମ୍ପ୍ରତିକ ସମାଜରେ ପୁରୁଷ ବା ସ୍ତ୍ରୀ ବା ଗୃହସ୍ଥ ଧର୍ମ ଭିତରେ ସ୍ୱାମୀ ସ୍ତ୍ରୀ କେଉଁ ସମୟରେ ରମଣ କ୍ରିୟା ସ୍ଥାପନ କଲେ ବା ଶାରୀରିକ ସମ୍ପର୍କ ସ୍ଥାପନ କଲେ ବା ସମ୍ଭୋଗ କଲେ ସ୍ତ୍ରୀର ରଜ ଏବଂ ପୁରୁଷର ବୀର୍ଯ୍ୟ ଏକତ୍ର ହେବେ, ସେ ସମୟ କେଉଁ ସମୟ ଥିବ, ଏମିତି ଏକ ଅଦ୍ଭୁତପୂର୍ବ ସମୟ ଥିବ, ଏମିତି ଏକ ଦିବ୍ୟ ସମୟ ଥିବ, ସେ ସମୟରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ଘଟେ, ରଜବୀର୍ଯ୍ୟର ମିଳନ ହୁଏ, ତେବେ ଉତ୍ତମ ସନ୍ତାନ ପ୍ରାପ୍ତ ହୁଅନ୍ତି। ତେବେ ସେ ବେଳ କ'ଣ, ସେ ଉତ୍ତମ ସମୟ କ'ଣ, କିପରି ଭାବରେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କଲେ, କେଉଁ ସମୟରେ ସମ୍ଭୋଗ କଲେ ଆଜି ଆମେ ସାମ୍ପ୍ରତିକ ସମାଜରେ ଉତ୍ତମ କନ୍ୟା ସନ୍ତାନଟିଏ ଏବଂ ଉତ୍ତମ ପୁତ୍ର ସନ୍ତାନଟିଏ ପ୍ରାପ୍ତି କରିପାରିବା, ସେ ବିଷୟରେ ନାରାୟଣ ଆଜି ଗରୁଡ଼କୁ ବୁଝାଉଛନ୍ତି। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଉ ଏଣୁ ତେଣୁ ଗପ ନ ମାରି ଆସନ୍ତୁ ଆମେ ଟପିକ୍ ଉପରକୁ ପଳେଇବା। ନାରାୟଣ କ'ଣ କହୁଛନ୍ତି ଗରୁଡ଼ ପୁରାଣରେ ନା, ଯେତେବେଳେ ନାରୀଟି ରଜବତୀ ହୁଏ ଚତୁର୍ଥ ଦିନରେ, ଏଇ ଗରୁଡ଼ ପୁରାଣରେ ନାରାୟଣ କହୁଛନ୍ତି ଯେ କ'ଣ ହୁଏ ନା, ଚତୁର୍ଥ ଦିନ ଯେତେବେଳେ ସ୍ତ୍ରୀଟି ଶୁଦ୍ଧ ସ୍ନାନ କରେ ସେ ପବିତ୍ର ହେଇଯାଏ। କିନ୍ତୁ ତା ପରପଦରେ ପୁଣି ନାରାୟଣ କହୁଛନ୍ତି ସପ୍ତମ ଦିନ ପର୍ଯ୍ୟନ୍ତ ରଜବତୀ ନାରୀଟି ତାର ସମସ୍ତ ଅଙ୍ଗ ପବିତ୍ର ହୋଇନଥାଏ। ଦେଶାଚାର, ଧର୍ମାଚାର, କୁଳାଚାର ବିଧିରେ ଏ ନୀତି ନିୟମକୁ ପାଳନ କଲା ପରେ ସପ୍ତମ ଦିନରେ ତାର ସମସ୍ତ ଅଙ୍ଗ କ'ଣ ହୋଇଥାଏ? ପବିତ୍ର ହୋଇଥାଏ। ତେବେ ଭଗବାନ ନାରାୟଣ କହୁଛନ୍ତି ଏଇ ସପ୍ତମ ଦିନରେ ବା ଶୁଦ୍ଧ ସ୍ନାନ କଲା ପରେ କ'ଣ କଲେ ଆଜି ଆମେ ଉତ୍ତମ ପୁତ୍ର ସନ୍ତାନ, ଉତ୍ତମ କନ୍ୟା ସନ୍ତାନ ପ୍ରାପ୍ତ କରିପାରିବା। ନାରାୟଣ କହୁଛନ୍ତି କ'ଣ ନା ଶୁଦ୍ଧ ସ୍ନାନ ଯେଉଁଦିନ ରମଣୀ କରିବ, ଦେବ ଦର୍ଶନ ବିଧି ଅନୁସାରେ କରିବ। ଯଥାପତି ଦେବତାଙ୍କୁ ଦେବ ସେ ସମ୍ମାନ, ଭକ୍ତି କରିବ ଗୁରୁଜନେ ସେ ନାରୀ ମହାନ। ଏ ସେବା କରିବ ଅତିଥି ଶକ୍ତି ଅନୁସାରେ, କରିବ ସେ ଗୃହ କର୍ମ ମାନ ସୁଚିତ୍ତରେ। ଏ ସ୍ନାନ ପୁଣି ନିଶି ଆଗ ମନେ ଆଚରିବ। ଏ ଗୃହ କର୍ମ ସାରି ଗୁରୁ ଜନେ ପରଶିବ। ଏ ଅନ୍ନ ବ୍ୟଞ୍ଜନ ବିବିଧ ପରଶିବ ଆଣି। ଏ କରିବ ସନ୍ତୁଷ୍ଟ ଗୃହ ଜନେ ସେ କାମିନୀ। ଏ ଦେଇ ସ୍ୱାମୀ ଦେବ ତାଙ୍କୁ ବିବିଧ ଭୋଜନ, ଏ ତୋଷ କରିଦେବ ତାଙ୍କ ମନ ତତକ୍ଷଣ। ଏ ଦିବ୍ୟ ବେଶ ଭୋଜନାନ୍ତେ କରି ପରିଧାନ। ଏ ଦକ୍ଷିଣ ଶୁଭ ମୁହୂର୍ତ୍ତ କରିବ ଗମନ। ଏ ସେବା କରି ସ୍ୱାମୀ ପାଦ କହିବ ମଧୁରେ, ଏ ମୁହିଁ ପୁତ୍ରାର୍ଥିନୀ ଦୟା କର ମୋହଠାରେ। ଏ ଜାଣି ତାହା ପତ୍ନୀ ସଙ୍ଗେ ଏ ରମଣ କରିବ। ଏ ରତି ରସରେ ଆନନ୍ଦ ମନରେ ମାତିବ। ଏ ରଜ ବୀର୍ଯ୍ୟ ସେଇ ଦିନ ଏକ ଯୋଗ ହେଲେ, ଏ ଉତ୍ତମ କୁମର ଜାତ ହୁଅଇଟି ଭଲେ।
ଇଏ ହେଲା ଗୋଟେ କାରଣ। ଆପଣ ବହୁତ ସରଳ ସାବଲୀଳ ଭାଷାରେ ଚନ୍ଦ୍ରଶେଖର ନନ୍ଦ ଏଇ ଗରୁଡ଼ ପୁରାଣକୁ ରଚନା କରିଛନ୍ତି। ତେଣୁ ଭିଡ଼ିଓ ଲଙ୍ଗ ହେଇଯିବ ବୋଲି ଅତୀବ ସରଳ ସାବଲୀଳ ଭାଷାରେ ଯେହେତୁ ଲେଖାଯାଇଛି, ପଢ଼ିବା ମାତ୍ରେ ଆପଣ ତାହା ବୁଝିପାରିବେ। ତେଣୁ ୟା ମଝିରେ ମୁଁ ଆଉ ବ୍ୟାଖ୍ୟା କରୁନାହିଁ, କାରଣ ଭିଡ଼ିଓ ଲଙ୍ଗ ଭିଡ଼ିଓ ହେଇଯିବ। ତେଣୁ ମୁଁ କେବଳ ପଢ଼ୁଛି, ଆପଣ ଶ୍ରବଣ କରନ୍ତୁ। ଅତୀବ ସରଳ ସାବଲୀଳ ଭାଷାରେ ଲେଖାଯାଇଛି ଏ ପଦାବଳୀ ଗୁଡ଼ିକ। ଏ ପଦାବଳୀକୁ ପାଠ କଲା ମାତ୍ରେ ହିଁ ଆପଣ ବୁଝିପାରିବେ। ତେବେ ଇଏ ହେଲା ଗୋଟିଏ କାରଣ ଯେ ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ। ପୁଣି ଆଉ କ'ଣ କହୁଛନ୍ତି, କ'ଣ କଲେ ଉତ୍ତମ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ପ୍ରାପ୍ତ ହେବେ?
ଏ ପୁତ୍ର ଯୁଗ୍ମ ଦିବସରେ ଅଯୁଗ୍ମରେ ସୂତା ଏ ହୁଏ ବୋଲି ଜନ୍ମଶାସ୍ତ୍ରେ ନିର୍ଣ୍ଣୟ କଥା।
ଜନ୍ମଶାସ୍ତ୍ରରେ ଆଜ୍ଞା, ଜନ୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଯୁଗ୍ମ ଦିନ ସ୍ତ୍ରୀ ପୁରୁଷ ସଙ୍ଗମରେ ଯଦି ଗର୍ଭ ରହିଲା, ତାହେଲେ ଯୁଗ୍ମ ଯଦି ଦିନ ସଂଖ୍ୟା ଯଦି ଯୁଗ୍ମ ଅଛି, ତାହେଲେ ତାହା ପୁତ୍ର ଜନ୍ମ ହେବ। ଯଦି ସ୍ତ୍ରୀ ପୁରୁଷର ସଙ୍ଗମ କାଳରେ ଯଦି ଅଯୁଗ୍ମ ଦିନ ସଂଖ୍ୟା ଅଛି, ତାହେଲେ ଝିଅଟିଏ ଜନ୍ମ ହେବ। ଯୁଗ୍ମ ଆଉ ଅଯୁଗ୍ମ କ'ଣ ନା, ଯୁଗ୍ମ ଯେ ଅଛିଣ୍ଡା ହେଲା ଅଯୁଗ୍ମ, ଯିଏ ଛିଣ୍ଡି ଯାଉଥିବ ସେ ହେଲା ଯୁଗ୍ମ। ଯେମିତି 2 ଯୁଗ୍ମ, 3 ଅଯୁଗ୍ମ, 4 ଯୁଗ୍ମ, 5 ଅଯୁଗ୍ମ, 6 ଯୁଗ୍ମ, 7 ଅଯୁଗ୍ମ। ଏସବୁ ଯୁଗ୍ମ ଦିନ ଯଦି ଗର୍ଭ ରୁହେ ତାହେଲେ ପୁତ୍ର ସନ୍ତାନ ଜାତ ହୁଏ। ଅଯୁଗ୍ମ ଦିନ ଯଦି ଗର୍ଭ ରୁହେ ତେବେ ଝିଅ ସନ୍ତାନଟି ବା କନ୍ୟା ସନ୍ତାନ ଜାତ ହୋଇଥାଏ।
ଏ ପୁତ୍ର ଯୁଗ୍ମ ଦିବସରେ ଅଯୁଗ୍ମରେ ସୂତା ହୁଏ ବୋଲି ଜନ୍ମଶାସ୍ତ୍ରେ ନିର୍ଣ୍ଣୟ ଏ କଥା। ଏ ଦିବସ ପଞ୍ଚମେ ପତ୍ନୀ ଗର୍ଭ ହେବ ଜାଣି, ଏ ଭକ୍ଷଣ ପାଇଁ ସୁମିଷ୍ଟ ଦେଉଥିବ ଆଣି। ଏ କଷାୟ କଟୁ ତିକ୍ତ ଯେ ଖାର ଦ୍ରବ୍ୟ ଜାଣ, ଏ ନଦେବ କଦାପି ତାକୁ ଭୋଜନ କରିଣ।
ଏସବୁ ଜିନିଷ ଗର୍ଭ ସମୟରେ କେବେ ଗର୍ଭବତୀ ନାରୀକୁ ଖାଇବା ପାଇଁ ଦେବେ ନାହିଁ। ଆଉ କ'ଣ ଦେବେ ନା, ଶୀତଳ ପଦାର୍ଥ ମାନ ଆହାର ନିମନ୍ତେ ଏ ଲେପନ କରିବ ସୁବାସ ଦ୍ରବ୍ୟ ତା ପାତ୍ରେ। ଏ ତାକୁ ଉତ୍ତମ ବସନ ପିନ୍ଧିବାକୁ ଦେବ। ଏ ଖାଦ୍ୟମାନ ପୁଷ୍ଟିକର ତାକୁ ଭୁଞ୍ଜାଇବ। ଏ ଖାଇଲେ ଉତ୍ତମ ଖାଦ୍ୟ ଗର୍ଭିଣୀ ଗର୍ଭରେ, ଏ ହୁଅଇ ସନ୍ତାନ ପୃଷ୍ଟ ଜାଣିଥା କାଳରେ। ଏ ନରମିବ ଅନ୍ୟ ନାରୀ ସଙ୍ଗେ କାଳେ ନିଜେ, ପାଳୁଥିବ ବ୍ରହ୍ମଚର୍ଯ୍ୟ ବ୍ରତ ନିଜ କାର୍ଯ୍ୟେ। ଗର୍ଭ ଯେତେବେଳେ ଗର୍ଭ ରହିଲା, ସେତେବେଳେ ସ୍ତ୍ରୀ ସହିତ ସ୍ୱାମୀଟି କେବେ ବି ସଙ୍ଗମ କରିବ ନାହିଁ, ଶାରୀରିକ ସମ୍ପର୍କ ସ୍ଥାପନ କରିବ ନାହିଁ। ସେଇ ଦିନଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବ କିମ୍ବା ଅନ୍ୟ ସ୍ତ୍ରୀ ସାଙ୍ଗରେ ମଧ୍ୟ ଶାରୀରିକ ସମ୍ପର୍କ ସ୍ଥାପନ କରିବ ନାହିଁ। ଯଦି ଏମିତି କର୍ମ କରେ, ତାହେଲେ ଗର୍ଭସ୍ଥ ସନ୍ତାନର ଉପରେ ତାର ପ୍ରଭାବ ପଡ଼ିଥାଏ, ଉତ୍ତମ ସନ୍ତାନ ବଦଳରେ ଅଧମ ସନ୍ତାନ ପ୍ରାପ୍ତ ହୋଇଥାଏ। ତେଣୁ ଗର୍ଭ ସମୟରେ ସ୍ୱାମୀଟି କ'ଣ କରିବ? ଗର୍ଭ ରହିବା ଦିନଠାରୁ ସ୍ୱାମୀ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଅନ୍ୟ ସ୍ତ୍ରୀମାନଙ୍କ ସହିତ ସୁଦ୍ଧା କେବେ ବି ସମ୍ପର୍କ, ଅବୈଧ ସମ୍ପର୍କ ସ୍ଥାପନ କରିବ ନାହିଁ। ହେଲେ ଉତ୍ତମ ସନ୍ତାନ ପ୍ରାପ୍ତି ହେବା ପରିବର୍ତ୍ତେ ଅଧମ ସନ୍ତାନ ପ୍ରାପ୍ତି ହେବେ। ଏ ନରମିବ ଅନ୍ୟ ନାରୀ ସଙ୍ଗେ କାଳେ ନିଜେ, ପାଳୁଥିବ ବ୍ରହ୍ମଚର୍ଯ୍ୟ ବ୍ରତ ନିଚ କାର୍ଯ୍ୟେ। ଯେ ଜନ ଏହିପରି ନିୟମରେ ରମଇ, ଏ ପୁତ୍ର ତାହାର ଉତ୍ତମ ଜନମ ହୁଅଇ। ଏ ଶଯ୍ୟା କରିଣ କୋମଳ ନାରୀ ପ୍ରୀତି ରସ, ଏ ତାହାକୁ ଯେ କରିଦେବ ହିତ ଉପଦେଶ। ଏ ଗର୍ଭିଣୀ ନାରୀ କି ବିଷ୍ଣୁ ଭକ୍ତି କଥା ମାନ, ଏ ମଧୁର ଭାବେ କରିବ କରିଣ ଯତନ। ଏ ଜୀବରଜ ଶୁକ୍ର ମାତ୍ରେ ତାହାର ଆହାର, ପୃଷ୍ଟ ହୁଏ ଦିନୁ ଦିନ ସେ ମାତୃଗର୍ଭର। ଏ କ୍ଷେତ୍ର ଅଟେ ଗର୍ଭାଶୟ ତାହାର ପାଇଁକି, ଏ ବଢ଼ଇ ସେଠାରେ ଜୀବ ଜନମ ପାଇଁକି। ଏ ତାହାର ଦିନକୁ ଦିନ କାୟା ପ୍ରକାଶ, ଅଙ୍ଗେ ନଖ ଚର୍ମ ଲୋମ ମାନ ବିକଶଇ। ଏ ଇନ୍ଦ୍ରିୟ ମାନେଟି କ୍ରମେ ସତେଜ ହୁଅନ୍ତି, ଏ ତାହାର ଚେତା ଚୈତନ୍ୟ ଉଦୟ ହୁଅନ୍ତି। ଏ ଯେତେବେଳେ ଜ୍ଞାନ ଜୀବ ପାଏଟି ଗର୍ଭରେ, ଏ ସ୍ତୁତି କରେ ବ୍ରହ୍ମ ଜ୍ଞାନ ସେ ହରିପୟରେ। ଯେବେ ଗର୍ଭେ ସ୍ଥିତି ଜୀବ ଜାଣିଣ ପାରିବ, କାର୍ଯ୍ୟମାନ ପୁଂସବନ ତାହାର କରିବ। ସର୍ବକାର୍ଯ୍ୟ ବିଧି ବିଧାନରେ ଯେ କରଇ, ଉତ୍ତମ ନନ୍ଦନ କାଳେ କୋଳେ ସେ ଧରଇ।
ଭକ୍ତବନ୍ଧୁ, ଆଜି ଅତୀବ ଚମତ୍କାର କଥା ଗୁଡ଼ିଏ ଏଇ ଉତ୍ତମ ସନ୍ତାନ ବା ଉତ୍ତମ ପୁତ୍ର ସନ୍ତାନ ବା ଉତ୍ତମ କନ୍ୟା ସନ୍ତାନ ପ୍ରାପ୍ତି ନିମନ୍ତେ ଆଜି ଆମେ ଏଇ ଗରୁଡ଼ ପୁରାଣ ଆଧାରରେ ଅନେକ ମୂଲ୍ୟବାନ ଭାବଗର୍ଭକ ରସଗର୍ଭକ ଆତ୍ମଜ୍ଞାନ ଲାଭ କଲେ। ତେବେ ଭକ୍ତବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଏମିତି ଭାବଗର୍ଭକ ଭିଡ଼ିଓ ସାଙ୍ଗରେ ଧରି ଉପସ୍ଥିତ ହେବି ଆଗାମୀ ଆଧ୍ୟାତ୍ମିକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଯାହା ଦୋଷାଦୋଷ ଥିବ, ଆପଣମାନେ ମୋ ପଣ୍ଡିତ ମାନେ, ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଏ ଅଧମକୁ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।